ଡାକ୍ତରାଣୀ ଶୁଭଶ୍ରୀ କର ମୃତ୍ୟୁ ମାମଲା, ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡାକ୍ତରାଣୀଙ୍କର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। ମାମଲା ରଦ୍ଦ ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଡାକ୍ତର ଦିବ୍ୟରଞ୍ଜନଙ୍କ ବିରୋଧରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କର ବାପା। ଯୋଡ଼ା ଥାନାରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କର ବାପା ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଇଏ ଖବର ବର୍ତ୍ତମାନ ଆସୁଛି। ଯଦିଓ ମାମଲା ରଦ୍ଦ ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପୂର୍ବରୁ ମଧ୍ୟ ଦେଖିବା ଶୁଭଶ୍ରୀଙ୍କର ବାପା ଯୋଡ଼ା ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି। ଡାକ୍ତରାଣୀ ଶୁଭଶ୍ରୀ କର ମୃତ୍ୟୁ ମାମଲା, ଡାକ୍ତରାଣୀଙ୍କର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ରଦ୍ଦ ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିବ୍ୟରଞ୍ଜନଙ୍କ ବିରୋଧରେ ଶୁଭଶ୍ରୀଙ୍କର ବାପା ଥାନାରେ ଏତଲା ଦେଇଥିଲେ। ତେବେ କେଉଁଭଳି ପରିସ୍ଥିତିରେ ଡାକ୍ତରାଣୀ ଶୁଭଶ୍ରୀ କରଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ ଖୋଳତାଡ଼ ଜାରି ରହିଛି। ଆଉ ୟା ଭିତରେ ପ୍ରଥମ ଦିନରୁ ଶୁଭଶ୍ରୀ କରଙ୍କର ପୁରୁଷ ବନ୍ଧୁଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାଙ୍କର ଶୁଭଶ୍ରୀଙ୍କର ବାପା ମଧ୍ୟ ପ୍ରଥମ ଦିନରୁ ହିଁ ତାଙ୍କର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ସନ୍ଦେହ ପ୍ରକାଶ କରିଥିଲେ ଏବଂ ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଛି। ଯଦିଓ ଦିବ୍ୟରଞ୍ଜନଙ୍କର ଏ ମାମଲାରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, କିନ୍ତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ସେ ହୋଇଛନ୍ତି, ଇଏ ସୂଚନା ବର୍ତ୍ତମାନ ଆସୁଛି। ମାମଲା ରଦ୍ଦ କରିବା ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ଅପଡେଟ୍ ବା ଡେଭଲପମେଣ୍ଟ ଏ ମାମଲାରେ କ'ଣ? ଯଦିଓ ଗୋଟେ ପଟେ ପ୍ରଥମ ଦିନରୁ ଶୁଭଶ୍ରୀଙ୍କର ବାପା ଦିବ୍ୟରଞ୍ଜନଙ୍କୁ ନେଇକି ଅଭିଯୋଗ କରି ଆସିଛନ୍ତି ଏବଂ ଏତଲା ମଧ୍ୟ ଥାନାରେ ଅଛି, ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା କଥା ଖବର ଆସୁଛି। ବିସ୍ତୃତ ଭାବରେ କୁହନ୍ତୁ, ୟାର ଆଇନଗତ ଦିଗ ବର୍ତ୍ତମାନ କ'ଣ ଏଇ ମାମଲାର?
କାରଣ ଦେଖନ୍ତୁ, ସେ ଗତକାଲି ମାତ୍ର ମାମଲାଟି ଫାଇଲ୍ କରିଛନ୍ତି ଏବଂ ଯେଉଁଥିରେ ଗୋଟେ CRLMC କରିଛନ୍ତି, ଯାହାର ଅର୍ଥ କି ଗୋଟେ ପ୍ରକାର ଯେଉଁ ତାଙ୍କ ଯେଉଁ ମାମଲା ରହିଛି ତାକୁ ରଦ୍ଦ କରିବା ଲାଗି। ଆଣ୍ଟିସିପେଟରୀ କଥା ଯେଉଁ କହୁଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେ କୌଣସି ଆଗୁଆ ଜାମିନ ଆବେଦନ କରିନାହାନ୍ତି, କିନ୍ତୁ CRLMCରେ ହୁଏତ କରିଥାଇପାରେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପାତତଃ ଏତିକି ସ୍ପଷ୍ଟ ହୋଇଛି ଯେ ସେ ଗୋଟେ ଆଗୁଆ ଯେଉଁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଏତଲା କରାଯାଇଛି ସେ ଏତଲାକୁ ରଦ୍ଦ କରିବା ଲାଗି କହିଛନ୍ତି। ତେଣୁ କ'ଣ ରହିଛି ତାଙ୍କ ଆକ୍ଚୁଆଲି ମୂଳ ପିଟିସନରେ, କ'ଣ କ'ଣ ସେ ଦର୍ଶାଇଛନ୍ତି, କେଉଁ ଆଧାରରେ ତାଙ୍କୁ ବାଦ ଦେବା ଲାଗି କୁହାଯାଉଛି ବା ଏଇ ପ୍ରକାର ଏତଲାକୁ ତାଙ୍କ ବିରୁଦ୍ଧରେ ଯେଉଁ ରହିଛି ତାକୁ ଏତଲାକୁ ବାଦ ଦେବା ଲାଗି କୁହାଯାଇଛି, ଏ କିଛି ସ୍ପଷ୍ଟ ହୋଇନି। କାରଣ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବାପା ବାହାରେ ଅଭିଯୋଗ କରୁଥିଲେ ଏବଂ କାଲି ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ସେ ଏତଲା ଦାୟର କଲେ ଯେ ତାଙ୍କ ବିରୁଦ୍ଧରେ ବା ତାଙ୍କର କିଛି ଅନ୍ୟ ସହଯୋଗୀ ଡାକ୍ତରଙ୍କ ସହ ବିରୁଦ୍ଧରେ, ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ସମସ୍ୟା ବଢ଼ିଛି। ଏବଂ କମ୍ ସେ କମ୍ ଯେଉଁ କୁହାଯାଉଛି, ଯଦିଓ ତାଙ୍କର ମୃତ୍ୟୁ ଯଦି ଆତ୍ମହତ୍ୟା ବି ହେଇଥାଏ, ତାଙ୍କର ମୂଳ ଜିନିଷ ରହିଛି ଯେ ଆତ୍ମହତ୍ୟା ପାଇଁ ଏମାନେ ପ୍ରବର୍ତ୍ତାଇବା ଥିବାର କଥା ରହୁଛି। କାରଣ ତାଙ୍କର ରହିଥିଲା ସମ୍ପର୍କ ରହିଥିଲା ଏବଂ ସମ୍ପର୍କ ବିଚ୍ଛିନ୍ନ ହେବାର ବା ବିବାଦ ଦେଖାଦେଲା ପରେ ଉଭୟଙ୍କର ସେଇ ମାନସିକ ଅବସାଦ ଯୋଗୁଁ ଏବଂ ୟାଙ୍କର କ'ଣ ଆଉ ପରବର୍ତ୍ତୀ ଜିନିଷ ଭୂମିକା ରହିଛି ତା ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। କିନ୍ତୁ ଆପାତତଃ ତାଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଆବେଟମେଣ୍ଟର କଥା କୁହାଯାଉଛି ବା ସୁଇସାଇଡ୍ କରିବା ପାଇଁ ତାକୁ ପ୍ରବର୍ତ୍ତାଇବା ବା ବାଧ୍ୟ କରିବା, ଉସ୍କେଇବା, ଏ ପ୍ରକାର ଅଭିଯୋଗରେ ଯେଉଁ ପ୍ରକାର କଥା ଆସୁଛି, ତେଣୁ ସେଥିଲାଗି ହୁଏତ ତାଙ୍କ ପାଇଁ ସମସ୍ୟା ଥିଲା, ତେଣୁ ନିଶ୍ଚିତ ଭାବରେ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଯେହେତୁ ମାମଲା ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ ଦାଖଲ କରାଯାଇଛି, ତେଣୁ ପରବର୍ତ୍ତୀ ସମୟରେ କୋର୍ଟ ଯେତେବେଳେ ଶୁଣିବେ ବା ହୁଏତ ଯଦି ଆମକୁ କିଛି ପିଟିସନ କପି ମିଳେ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କେଉଁ ଦିଗ ସେ ଦର୍ଶାଇଛନ୍ତି, କାହିଁକି ତାଙ୍କୁ ଏତଲାରୁ ବାଦ ଦିଆଯିବ ଏବଂ ତାଙ୍କ ବିରୁଦ୍ଧରେ କାହିଁକି ମାମଲା ଚଲାଯିବ ନାହିଁ। କାରଣ ଯେହେତୁ ଜଣେ ଡାକ୍ତରାଣୀ ସୁଇସାଇଡ୍ କରିଛନ୍ତି ଏବଂ ତାଙ୍କର ଏଇ ପାରିପାର୍ଶ୍ୱିକ ପ୍ରମାଣରୁ ଯାହା ଲାଗୁଛି ଏବଂ ସେଦିନର ଘଟଣା ସେ।